ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ସ୍ବର୍ଗତ ଇସ୍ରୋ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କ ଦଶାହ କାର୍ଯ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଅନ୍ତର୍ଗତ ଝାରପାଲି ଗ୍ରାମରେ ଇସ୍ରୋ ଯୁବ ବୈଜ୍ଞାନିକ ସ୍ବର୍ଗତ ନିହାର ରଞ୍ଜନ ପ୍ରଧାନଙ୍କ ଦଶାହ କାର୍ଯ୍ୟରେ ସାମୂହିକ ଭାବେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ସନ୍ତୋଷ ବାରିକଙ୍କ ସଭାପତିତ୍ୱରେ ଅମାହନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଅମାହନା ବ୍ଲକ 1 ନମ୍ବର ଜୋନ ଜିଲ୍ଲାପରିଷଦ ସଭ୍ୟ ନୀଲକୁମାରୀ ନାୟକ, ରୋହିତ ମହାପାତ୍ର, ନାରାୟଣ ଦାସ,ଗୌରାଙ୍ଗ ପ୍ରଧାନ, କୁଞ୍ଜବିହାରୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ପଟେଲ, କ୍ଷିତେଶ୍ବର ଭୋଇ, ବୈଷ୍ଣବ ଭୋଇ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବିଭୁତିଭୂଷଣ ସାହୁ, ହୃଶିକେଶ ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ବର୍ଗତ ଯୁବ ବୈଜ୍ଞାନିକଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ବିକାଶ ଜୁନିୟର କଲେଜର ମାଲିକ ମୁରଲୀ କ୍ରିଷ୍ଣା, ଯୁବ ନେତା ସୁବ୍ରତ ସିଂ, ନିରୂପମା ପ୍ରଧାନ, ହାଲୁପାଲି ଗ୍ରାମର ଛାତ୍ର ଚିନ୍ମୟ ପ୍ରଧାନ, ଦ୍ୱାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ଭୋଇ, ଦେବାର୍ଚ ନାୟକ, ଅଶୋକ ମହାପାତ୍ର, କୃଷ୍ଣଚନ୍ଦ୍ର ବାରିକ, ଦୟାସାଗର ପଟେଲ ସମେତ ସମସ୍ତ ରାଜନୀତି ଦଳ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, କଣ୍ଠିପାଲି ରାଣେଶ୍ୱର ରାମଚଣ୍ଡୀ ମନ୍ଦିର କର୍ମକର୍ତ୍ତା, ଝାରପାଲି କୋଶଲ ପାଠାଗାର, ଲକି ସ୍ପୋର୍ଟସ ଆସୋସିଏସନ, ଅମାନା ବ୍ଲକ କୃଷକ ସଂଗଠନ, ଯୁବ ବୈଜ୍ଞାନିକଙ୍କ ପୁରାତନ ସହପାଠୀ ବନ୍ଧୁ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷାର୍ଥୀ, ବନ୍ଧୁ ପରିଜନ ସମେତ ଝାରପାଲି ଗ୍ରାମବାସୀ ଉପସ୍ଥିତ ରହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ବର୍ଗତ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆଗାମୀ ଦିନ ଏକ ସ୍ମରଣିକା ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକ, ଶିକ୍ଷାବିତ୍ ମହଲରେ ମତ ପ୍ରକାଶ ପାଇଥିଲା। ସଭା ପରିଚାଳନା ସନ୍ତୋଷ ମାଝୀ, ଶେଷରେ ମନୋହର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଣୀ ହାଇସ୍କୁଲ ବାଣୀପାଲିରେ ନବମ ଶ୍ରେଣୀରେ ପାଠ ପଢ଼େ। ତ ମୁଇଁ ବି ଯେତେବେଳେ ଗୋଟେ ପ୍ରୋଜେକ୍ଟ ବନେଇଥିଲି କରୋନା ଉପରେ, ତ ସେଟା ମୋର୍ ନ୍ୟୁଜ୍ରେ ବାହାରିଥିଲା, ଜି ନ୍ୟୁଜ୍, ତାପରେ ପେପର୍ ମାନକେ ବାହାରିଥିଲା। ତ ମୁଇଁ ବି ନିହାର ଆଜ୍ଞା ଭଳିଆ ଗୋଟେ ସାଇଣ୍ଟିଷ୍ଟ, ଇସ୍ରୋ ସାଇଣ୍ଟିଷ୍ଟ ଭଳି ଚାହେଁସି। ତ ଯେତେବେଳେ ସେଟା ବାହାରିଥିଲା, ଜି ନ୍ୟୁଜ୍, ବରଗଡ଼ ଟିଭି ବାହାରିଥିଲା, ତ ନିହାର ଆଜ୍ଞା ମୋତେ କଣ୍ଟାକ୍ଟ କରବାରେ ସେ ବରଗଡ଼ ଟିଭିର ଯେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାହାକୁ କଣ୍ଟାକ୍ଟ କରିଥିଲେ ଆଉ ମୋର ନମ୍ବର ବି ମାଗିଥିଲେ। ତାପରେ ସେ ମୋ ବାପା ସହ କଥା ହେଇକରି ମୋ ସହ କଥା ହେଲେ ଆଉ ଆମେ ବହୁତ ଜିନିଷ ଏ ଅଞ୍ଚଳରେ କରବାର୍ ଲାଗି ଚାହୁଁଥିଲୁ। ଆମେ କୋଡ଼ିଂ ଶିଖୁଥିଲୁ। ନିହାର ଆଜ୍ଞା ମୋତେ ଆଉ ଦୁଇ ଜଣ ଷ୍ଟୁଡେଣ୍ଟମାନଙ୍କୁ କୋଡ଼ିଂ ଶିଖୁଥିଲେ ଆମର ଏ ଅଞ୍ଚଳର। ତ ତାଙ୍କର ଗୋଟେ ଭଞ୍ଜାଟେ କୋଡ଼ିଂ ଶିଖୁଥିଲି ଆଉ ମୁଇଁ ଆଉ ଗୋଟେ ଆମର ଅଞ୍ଚଳର ଉଦୟପାଲି ଗ୍ରାମର ଗୋଟେ ଝିଅଟେ କୋଡ଼ିଂ ଶିଖୁଥିଲି। ତ ସେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆମେ C++ programming language ଶିଖୁଥିଲୁ। ଆଉ ସେ ସେତେବେଳେ ଗୋଟେ ଆପ୍ଟେ ବନଉଥିଲେ, ଯେନ୍ଟାକି ଆମର ଏଇ ଅମାମନା ଅଞ୍ଚଳର ବହୁତ ଛାତ୍ରଛାତ୍ରୀମାନଙ୍କୁ ପଢ଼ାରେ ସୁବିଧା ହେବା। ତ ମୁଇଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିଲି, ଲର୍ନ ୱିଥ୍ ଚିନ୍ମୟ ବୋଲିକିରି। ଆପଣମାନେ ସେ ଚ୍ୟାନେଲ୍କେ ଦେଖିକରି ସବସ୍କ୍ରାଇବ୍, ଲାଇକ୍ ବି କରିପାରିବେ। ତ ନିହାର ଆଜ୍ଞା ସେଥିରେ ମୋର ଇନ୍ସପାୟାର ହେଇକରି ଲର୍ନ ୱିଥ୍ ଚିନ୍ମୟନୁ ସେ ଦୁଇଟା ଚ୍ୟାନେଲ୍ ହେନ୍ତା ଖୋଲିଥିଲେ ଏ ଅଞ୍ଚଳର ଉନ୍ନତି ପାଠ ପଢ଼ାର ଲାଗି। ତ ସେ ମୋର୍ ଇନ୍ସପାୟାର ହେଇକରି ସେ ଚ୍ୟାନେଲ୍ଟା ଖୋଲିଥିଲେ ଆଉ ସେ ଗୋଟେ ଆପ୍ଟେ ବି ବନଉଥିଲେ ବାଇଜୁସ୍ ଭଳିଆ ଆମର।
ଆମର ମହାନ ସଂସ୍କୃତି ଗୀତା ତ କହୁଛି, କିନ୍ତୁ ତାହା ଆମେ ମାନି ପାରୁନାହୁଁ। ଆମେ ମଣିଷ। ଈଶ୍ୱର ସତ୍ୟ, ଜଗତ ମିଥ୍ୟା, ମୃତ୍ୟୁ ଅନିବାର୍ଯ୍ୟ, ଏହି ତିନୋଟି ସତ୍ୟକୁ ଆମର ଭାରତୀୟ ସଂସ୍କୃତି କହେ। କିନ୍ତୁ ଆମେ ତପସ୍ୱୀ ନୁହଁ, ଆମେ ଯୋଗୀ ମହର୍ଷି ନୁହଁ। ଆମେ ସମସ୍ତେ ସ୍ନେହସ୍ନିଗ୍ଧ ଏବଂ ଭାବଡୋରରେ ମୋହଗ୍ରସ୍ତ ମଣିଷ ସମାଜ। ଆମେ ସହିବାକୁ, ସେ ଦୁଃଖକୁ ସହିବାକୁ ବାଧ୍ୟ ହେଉଛୁ। ଆମେ ଲାଚାର। ସମସ୍ତେ ଭାବିଥିଲେ ନିହାର ବାବୁ ଜଣେ ହୀରାଟେ, ଗୋଟେ ଡାଇମଣ୍ଡ, ଗୋଟେ ହୀରାଟେ ଆମର ମାମନା ବ୍ଲକରୁ ଉଦ୍ଭାସିତ ହେଇଛି। କିନ୍ତୁ ସେ ନିଜେ କହିଗଲେ, ମୁଁ ହୀରା ନୁହେଁ, ମୁଁ ନିହାର, ମୁଁ କାକରଟି କେଉଁ ଏକ ଅଜଣା ସୂର୍ଯ୍ୟର କିରଣରେ ସେ ସ୍ପର୍ଶରେ କେଉଁ ଅଜଣା ମୃତ୍ୟୁର ହାତ ତାଙ୍କୁ ସୂର୍ଯ୍ୟ କିରଣରେ ନିହାର ଯେପରି, ଶିଶିର ଯେପରି ଲିଭେଇଯାଏ, ଠିକ୍ କେଉଁ ଏକ ଅଜଣା ରାଜ୍ୟର ଅଦୃଶ୍ୟ ଶକ୍ତି ତାଙ୍କୁ ଆମ ପାଖରୁ ଟାଣି ନେଇଗଲା ତାଙ୍କୁ। କିନ୍ତୁ ଆମେ ଏବଂ ନିହାର ତ କେବଳ ଝାରପାଲି କିମ୍ବା ରାଜକୁମାର ବାବୁଙ୍କ ପୁତ୍ର ଥିଲେ, ସମଗ୍ର ଅମ୍ବାଭୋନା ବ୍ଲକର ପୁଅ ହୋଇଯାଇଥିଲେ ସେ। ସେଥିପାଇଁ କଷ୍ଟ, ସେଥିପାଇଁ ବେଦନା।
आज निहार बाबू को सब हमारे अम्बाभोना ब्लॉक के सभी पेरेंट्स एक उदाहरण देते थे कि आप भी ऐसा पढ़ो। मैं भी अपने बच्चों को मैं निहार बाबू के बारे में बताई हूँ और बोलती थी, देखो, ऐसा पढ़ो। छोटे से गांव से रहने से कि हालात ठीक ना रहने से कोई कुछ नहीं बिगाड़ सकता। अगर मन में चाहत हो, कुछ करने की जीत हो, तो सब सब कुछ कर सकते हैं। ऐसे ही निहार बाबू हमारे अम्बाभोना ब्लॉक के सभी युवा पीढ़ियों, हमारे बच्चों को एक जागरूक करके, उदाहरण देके आज हमको यहाँ पे छोड़कर चले गए।
ନିହାର ବାବୁ ଯେ ଝାରପାଲି ଗାଁର କେବଳ ଗୌରବ ଥିଲେ ନୁହେଁ, ଝାରପାଲି ଗାଁର ଗୌରବ ଥାଇକରି ବି ସେ ଆମର ପଶ୍ଚିମ ଓଡ଼ିଶାରେ ଗୌରବ ହେଇକରି ଝାରପାଲିକୁ, ଛୋଟିଆ ଗାଁକୁ ଚିହ୍ନେଇ ପାରିଥିଲେ ଯେ ଏନ୍ତା ଗାଁଟେ ଅଛେ, ଯେନ୍ ଗାଁ ମୁଇଁ ଜନ୍ମ ହୋଇକରି ଏନ୍ତା ମନୁଷ୍ୟ ହୋଇପାରିଛି। ସେଥିର୍ଲାଗି ଆମର୍ ଗାଁ ଲୋକେ ଆମେ ନିଜକୁ ଗୌରବାନ୍ୱିତ କରୁଛୁ। କିନ୍ତୁ ବିଧିର ବିଧାନ ହେଉଛି ଅନ୍ୟ ପ୍ରକାର। ଆମର ଗୋପବନ୍ଧୁ କହୁଥିଲେ ଯେ ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। 100 ବରଷ ନା ବାଞ୍ଚୁ।
ଧର୍ମପଦ କଥା କହମା, 12 ବର୍ଷର ପିଲାଟେ, 12 ବର୍ଷର ପିଲା ହେଇଥିଲେ ବି ଯେନ୍ କାମ 1200 ବଢ଼େଇ କରି ନା ପାରି, ସେ 12 ବର୍ଷର ପିଲାଟା କରିଥିଲା। ସେଥିର୍ଲାଗି ସେ ଆଜି ଅମର ହେ। ବାଜି ରାଉତ କଥା କହମା, ବାଜି ରାଉତ ଗୋଟେ ଛୋଟ ପିଲା ହେ, ହେଲେ ସେ ସେତ୍କି ଛୋଟ ଟାଇମ୍ରୁ ବି ସେ ବହୁତ ବଡ଼ କାମ କରିଥିଲା, ଯେନ୍ଥିର୍ ଲାଗି ସେ ଇହାଦିନେ ବି ଆମର୍ ହୃଦୟ ଭିତରେ ଅଛି। ନିହାର ରଞ୍ଜନ ପ୍ରଧାନ ବି ମୁଇଁ ତାହାକେ ବି ସେ ମୁଇଁ ବାଜି ରାଉତ କିମ୍ବା ଧର୍ମପଦ ସାଙ୍ଗେ ତୁଳନା କରବାର୍ ଥି ମୁଇଁ ନା ପଛାଏ। ଆଉ ମୁଇଁ ଦୃଢ଼ କଣ୍ଠରେ କହିମି, ସେ ବାଜି ରାଉତ କିମ୍ବା ଧର୍ମପଦ ଭଳିଆ ତାର ନାଁ ରଖିପାରିଛେ ଏତ୍କି କମ୍ ଟାଇମ୍ ଥି, ଏତ୍କି କମ୍ ସମୟ ଭିତରେ।